ଜୟ ବାବା ରାମେଶ୍ୱର। ଖାଲି ଡବା ମୋର ପୁରା କର। ମଝିରେ ଦେହ ଟିକେ ଠିକ୍ ନଥିଲା, ଭିଡ଼ିଓ ବି କରିପାରିନଥିଲି। ଆଉ ବର୍ତ୍ତମାନ ଦେହ ଠିକ୍ ହେଇଗଲାଣି, ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଏମିତି ମନ୍ଦିରରେ ଆମେ ବସିଛୁ। ତୁ ଗୋଟେ ଦେଖ, ଛୋଟ ପିଲା, ତୋ ମୁଣ୍ଡରେ ବେଶୀ ବୁଦ୍ଧି ନାହିଁ, କିନ୍ତୁ ମୁଁ ତତେ ବୁଦ୍ଧି ଶିଖେଇବି। ସେ ଗୋଟେ ପିଲା କ'ଣ ହେଲା, ମୋତେ ପଚାରିଲା, ତମେ ଗୋଟେ ଦେଖୁଛ ତ, ଦେଖୁଛ ତ, ମୁଁ କ'ଣ ତାକୁ ପଚାରୁଛି, ତମେ ତା ଉତ୍ତର ଦେବ ମୋତେ। ଭାଇ ଜଣେ, ମୁଁ ମନ୍ଦିରଟେ ବସିଥିଲି, ବୁଝିଲୁ କି, ଜଣେ ମୋତେ ପଚାରିଲେ, ଭାଇରେ, ଆକ୍ଚୁଆଲି ସାରଥୀ ବାବାଟା ଭଲ ଲୋକ ନା ଖରାପ ଲୋକ? କାହା ନାଁ ନେଇକି ଆମେ କହିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ମୋର କହିବାର ଉଦ୍ଦେଶ୍ୟଟାକୁ ତମେ ଚିନ୍ତା କର। ସାରଥୀ ବାବାଟା ଭଲ ଲୋକ ନା ଖରାପ ଲୋକ ତୁ ଜାଣିନୁ, ଛୋଟ ପିଲା। ସିଏ ମୋତେ କ'ଣ କହିଲେ, ଆକ୍ଚୁଆଲି ଲୋକଟା ଖରାପ ହେଇଥାଇପାରୁ, କିନ୍ତୁ ତାର କଥାଟା ବହୁତ ମହତ୍ୱପୂର୍ଣ୍ଣ କଥାଟା ହେଇଥିବ। ଆମେ ତ ତାକୁ ଦିନ କାଳେ ଦେଖିନି, ଏ ମୋବାଇଲରେ କେଉଁଠି ସେ ଟିକେ ହଲ୍ଟିଂ ମାରିଥିଲା, ମୁଁ ଦେଖିଦେଇଥିଲି। ଛାଡ଼ ସେ ପର କଥା। ମୁଁ ତାକୁ କହିଲି, ମୁଁ କହିଲି, ହଉ ଛାଡ଼, ସାରଥୀ ଗୋଟେ ଭଲ ପିଲା ହେଇଥାଉ କି ଛାଡ଼ ବି ଖରାପ ପିଲା ବି ହେଇଥାଉ, ତମେ ଚିନ୍ତା କର, ଜାତିରେ ଆମେ କ'ଣ ଗୋପାଳ ଗୌଡ଼ ଟୋକା। ମୁଁ ଗୋଟେ ଚିନ୍ତା କର, ଗୌଡ଼ ଟୋକା ହେଲା। ମୁଁ ସେଠୁ ତାକୁ ବୁଝେଇଲି, ମୁଁ କହିଲି, ଦେଖ ବାପା, ସାରଥୀ ଗୋଟେ କଳିଯୁଗ ଦେଖେ, କଳିଯୁଗ ମାନେ କଳି ମାନେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତମେ ଭାବନି ଯେ କଳି ଯୁଗରେ ଏକୁଟିଆ କଳି ଅଛି, ନାଇଁ ଭାଇ, ସତ୍ୟ ଯୁଗରେ ବି ଥିଲା। ହାଁ, ତମେ ଗୋଟେ କାମ କରୁନ, ନହେଲେ ବାହାରିଲା କି ଦେଇ ଯୋଉ ୟା ଭିତରୁ ରହିଥାନ୍ତୁ, ତୁ ଗୋଟେ କହିଲୁ ସେଇଟା କାହା ଖୁମ୍ବା ଭିତରୁ, ଖୁମ୍ବା ଭିତରୁ ଅଧା ମଣିଷ ଅଧା ଗୋଟେ ସିଂହ ହେଇକି ବାହାରିଥିଲା। ମାରିଲା କାହାକୁ? ହିରଣ୍ୟକଶ୍ୟପକୁ ମାରିଲା ନା ନାଇଁ? ମାରିଲା ତ? ଆଁ, ହିରଣ୍ୟକଶ୍ୟପକୁ ମାରିଲା। ତ୍ରେତୟା ଯୁଗରେ ତମେ ଗୋଟେ ଚିନ୍ତା କର, ରାବଣ କହିଲା ମୋଠୁ ବଳି ଶକ୍ତିଶାଳୀ ଆଉ କେହି ନାହାନ୍ତି, କିନ୍ତୁ ଗୋଟେ ବାଣରେ ମଲା। ଏଇ ନାହିଁ, ଏଇଠି ଏଇ ନାହିଟେ ବାଜିଲା ଯେ ଏକାଥରକେ ସିଏ ମଲା। 10 ମୁଣ୍ଡ ଥାଇ କିଛି ଲାଭ ନାହିଁ, ନାହିରେ ଗୋଟେ ସର ବାଜିଲା, ହେ ଶଳା ମରିଗଲା। ଦ୍ୱାପର ଯୁଗ କଥା। ଏ ଯା, ତୁ ଗୋଟେ କାମ କରୁ, ଗାଡ଼ିଟା ସାଇଡ୍ କରିଦେ। ଶଳା ଗାଡ଼ିଟା ବାଟରେ ଠିଆ କରୁଛୁ, ଏତେ ବଡ଼ ଗାଡ଼ି ତୁ ବାଟରେ ଠିଆ କରୁଛୁ, ଯା ଯା, ସାଇଡ୍ କରିଦେ। ଆରେ ହେଇ, ତୁ ତ ଚଲେଇ ପାରିବୁନି ବଡ ଗାଡ଼ିଟା, ଶଳା 8 ଚକିଆଟା, ତୁ ଖାଲି ଗଡେଇକି ସାଇଡ୍ କରିଦେ। ଶଳା ଗାଈ ଗୁରା ଯାଆନ୍ତୁ ବେ ଶଳା, ଯା। ହଁ, କୋଉ ଯାଏଁ କଥା ଆମର ଯାଇଥିଲା? ରାବଣ ମୁଣ୍ଡ ଯାକେ। ଗୋଟେ କାମ କର, ତେତୁଆ ଯୁଗ କଥା ଦେଖ, ତେତୁଆ ଯୁଗରେ ବି କଳି ଅଛି, ସତ୍ୟରେ ଥିଲା, ତ୍ରେତୟାରେ ବି ଅଛି। ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ କ'ଣ ହେଇଛି? କୃଷ୍ଣ କଥା ମାନେ ଦେଖ, କଂସ ଶଳା ତା ମାମୁଁଟେ। ତମ ମାମୁଁ ମାନେ ଏମିତି ସବୁ କରନ୍ତି? ନାଇଁ, ମୋ ମାମୁଁ ନାହିଁ ଶଳା, ମତେ 15 ବର୍ଷ ପୁଛିଛନ୍ତି। କିନ୍ତୁ କଂସ କ'ଣ କରିଛି? ତା ଶଳା ନିଜ ଭଉଣୀଟାକୁ ଜେଲରେ ବାନ୍ଧି ଦେଇ ପକେଇ ଦେଇଛି। ଆଉ ଛାଡ଼, ତମେ ଜାଣିଛ ବି କଂସଠେ ବି କଳି ଅଛି, ମାଡ଼ ଗୁଡ଼ ହେଇକିରି ମଲେ। ତ୍ରେତୟା, ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ କଳି। ଇଏ ତ ସାରା ସାଧାରଣ ହିଁ କଳି ଯୁଗ, ଘରେ ଘରେ କଳି। ତ ସାରଥୀ କ'ଣ କଲା? ଟିକେ କୁଆଡ଼େ ଯାଇକିରି କୋଉ ହୋଟେଲରେ ବସି ପଇଲା, ସେ ଛାଡ଼ିଦିଅ। ମୁଁ ଗୋଟେ ଏଇଠି ପ୍ରଶ୍ନ ପଚାରୁଛି, ମୁଁ ଗୌଡ଼ ଟୋକା, ଶ୍ରୀକୃଷ୍ଣ ହେଲେ ଗୋଟେ ଭଗବାନ, ସମ୍ମାନ ବି ମୁଁ ଦଉଛି, କିଛି ଖରାପ କହୁନି। ମୋର ପଚାରିବାର ଥିଲା, 1600 ଗୋପୀ ତାଙ୍କ ସାଙ୍ଗରେ ଏକର ହକର କାମ କରିଛନ୍ତି ସେ। ତାପରେ ରାଧା ଗୋଟେ ଜିନିଷ ତମେ ଚିନ୍ତା କର, ତାଙ୍କ ସ୍ତ୍ରୀ ହେଲେ ମଧ୍ୟ ଗୋଟେ ମାଇଁ ସମ୍ମାନ ଲୋକଟିଏ। ହଁ, ଦିନଟାରେ ନଦୀ ମଝିରେ ଶଳା ଗଛ ଉପରେ ଚଢ଼ିକିରି ନୁଗା ହେଣେ ସେ ଗାଧଉଛନ୍ତି, ସେ ନୁଗା ଗୁରାକୁ ଭିଡ଼ିକିରି ଗଛ ଉପରକୁ ନେଇଗଲା, ସିଏ ଶଳା ନଙ୍ଗଳା ହେଇକିରି ସବୁ ବଇଛନ୍ତି। ଯଦି ଶ୍ରୀକୃଷ୍ଣ ଏମିତି କଲେ, ତାଙ୍କର କିଛି ହେଲାନି କି ସିଏ ମହାପୁରୁଷ, ସିଏ ଭଲ ଲୋକ, ମୁଁ ଶଳାଟି କ'ଣ ଭୁଲ କଲି? ମୁଁ ଶଳାଟି କ'ଣ ଭୁଲ କଲି? ରାତି ଅଧରେ ଜଷ୍ଟ ଟିକେ ପର ଦେବାଲଟା ଡେଇଁକିରି ମୁଁ ଜଣଙ୍କ ଘରକୁ ପଶି ଯାଇଥିଲି, ଏଇଟା ମୋର ଭୁଲ। ତମେ ଶଳା ସାଇଜଙ୍କ ଏକାଠି ହେଇକିରି ମୋ ଘର ଆଗରେ ଆସିକିରି ଠିଆ ହେଇଛ, ମୋର କ'ଣ କରିବ ବେ ତମେ? ଶ୍ରୀକୃଷ୍ଣର କିଛି କରିପାରିଲନି, ମୋର ଆସିଛ କାଢ଼ିବ ବୋଲି ତମେ।